ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାରିକଡ଼ା ପଞ୍ଚାୟତ ବିରିସିଗୁଡ଼ା ଗ୍ରାମରେ ସିଡବ୍ଲ୍ୟୁଏସ୍ ତରଫରୁ ବ୍ୟବସାୟ ଚିନ୍ତାଧାରା ବିକାଶ ଉପରେ ତାଲିମ ଅନୁଷ୍ଠିତ ହୋଇଅଛି। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବାଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଅତିଥି ଭାବରେ ଯୋଗ ଦେଇଥିଲେ ଅନିତା ସୁନାପତି ଏବଂ ପ୍ରଶିକ୍ଷଣ ଦେଇଥିଲେ ଏବଂ ସିଡବ୍ଲ୍ୟୁଏସ୍ କର୍ମୀ ସୁରୟା ନାରାୟଣ ପାଢ଼ୀ ଏବଂ ବିନୋଦ ସୁନାପତି, ଫିଲ୍ଡ ଏକ୍ସଟେନସନ ୱାର୍କର। ସେହି ଗ୍ରାମର ସମସ୍ତ ମହିଳା ତଥା କରୁଣୁଗୁଡ଼ା, ବିରିସିଗୁଡ଼ା ଏବଂ ମାରାଥାଗୁଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗର୍ଭବତୀ ମା ଓ ପ୍ରସୂତି ମାମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସେମାନେ କିପରି ଭାବରେ ବ୍ୟବସାୟ ଚିନ୍ତାଧାରା ବିକାଶ କରିପାରିବେ, ତାହା ତାଲିମ ଦିଆଯାଇଥିଲା। ସ୍ଥାନୀୟ ଭାବରେ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟକୁ ବିଭିନ୍ନ ପ୍ରକାରର ମୂଲ୍ୟରେ ଯୋଗ କରିପାରିବେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।